କେତେ ଡିପିରେ କରେଇଦେବେ?
ଏଇଟା ଆପଣ 70,000 ଟଙ୍କା ଦିଅନ୍ତୁ। 75,000 ଟଙ୍କା ଥିଲା, 70,000 ଟଙ୍କା ଫାଇନାଲ୍ ଦେବେ। ଏସିରେ ଗାଡ଼ି ଆରାମରେ ଘରକୁ ନେଇକି ଯିବେ, ସମସ୍ତେ ଗାଡ଼ିକି ଚଲେଇବେ ଘର ଲୋକ।
ଇଗ୍ନିସଟା ଭାଇ ଆମର ଜେଟା, ଡେଲ୍ଟା କ'ଣ ଅଛି?
ଏଇଟା ଟପ୍ ମଡ଼େଲ୍ ଅଛି, ଆଲଫା।
ଗାଡ଼ି ଆମର VXI ନା କ'ଣ ଅଛି?
ଏଇଟା ଆପଣଙ୍କ VXI ଅଛି, 2021ର ଗାଡ଼ି ଅଛି।
କେତେ ଚାଲିଛି ସତରେ?
884 କିଲୋମିଟର।
ଗାଡ଼ି ଥୋଇ ଦେଇଥିଲେ?
ନେଇଥିଲୁ, ଥୋଇ ଦେଇଥିଲେ ଗାଡ଼ି।
9 ସିଟର ବୋଲେରୋ କିନ୍ତୁ ସିଙ୍ଗଲ ପିସ୍ ଅଛି। ଅନୁଗୁଳ ଗାଡ଼ି। ଗାଡ଼ି କେଉଁ ଇୟର ଅଛି?
ଏଇଟା 2019ର ଗାଡ଼ି ଅଛି, 250ରେ ଗାଡ଼ି ଦେଇଦେବି। ଆଉ ଏଭଳିଆ ଗାଡ଼ି ବି ମିଳିବନି, ଗୋଟେ ଫ୍ୟାନ୍ସି ନମ୍ବର ସହ ଅଛି।
ଅଲ୍ଟୋ 800, ପଟିଆ ରେଜିଷ୍ଟ୍ରେସନ, 5600 ନମ୍ବର ଅଛି।
ଏଇଟା ଆପଣଙ୍କ VXI optional ଅଛି।
BS6 ବାଲା ଅଛି, ପଟିଆ ରେଜିଷ୍ଟ୍ରେସନ। ଇଏ କେବେକାର?
ଏଇଟା 2021ର ଗାଡ଼ି ଅଛି। BS6, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ୱାଗନର LXI, 2030 ଯାକେ RR valid, 1.5 ଲକ୍ଷ ଟଙ୍କା।
ଇକୋ ଯୋଡ଼ାଏ ଅଛି, କେବେକାର ଅଛି?
ଏଇଟା ଦୁଇ ଯାକ 2022ର ଅଛି, ଗୋଟା ଭୁବନେଶ୍ୱର ନମ୍ବର, ଗୋଟା କଟକ ନମ୍ବର।
ତେବେ ଏଜିଏସ୍ ଅଟୋ ଡିଲ୍ରେ ଆଜି ଆପଣଙ୍କୁ ଦେଖିବା ପାଇଁ ମିଳିବ ଟୁକା ଭାଇଙ୍କ ବଜେଟ୍ ଟ୍ରିଟମେଣ୍ଟ। ସେ ବିଷୟରେ କହିବା ପାଇଁକା ଟୁକାଇ ରେଡ଼ି ହେଇକି ଅଛନ୍ତି। ତେବେ ମୁଁ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଏଜିଏସ୍ ଅଟୋ ଡିଲ୍ରେ ଟୁକା ଭାଇଙ୍କର କ'ଣ ରହୁଛି ବଜେଟ୍ ଟ୍ରିଟମେଣ୍ଟ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତା ସାଙ୍ଗରେ କଲେକ୍ସନ୍ ପ୍ରାଇସିଂ ଜାଣିବା ପାଇଁ ହେଲେ ଆପଣ ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଟୁକାଇ, ନମସ୍କାର।
ଭାଇ, ନମସ୍କାର।
କେମିତି କ'ଣ ଚାଲିଛି ଖରାରେ ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି।
ଖରା ସବୁ ଧଳା ଗାଡ଼ି ବେଶୀ ରଖିଛନ୍ତି ନାଇଁ?
ଖରାରେ ଧଳା ଗାଡ଼ି ଅଛି। ଆଉ ଏସି ସବୁ ଗାଡ଼ିଟା ପୁରା ଚିଲ୍ଡ ହେଇକି ଅଛି।
ଚିଲ୍ଡ ହେଇକି ଅଛି।
ଆଉ ଏରିଆ ବି ଆମର ଯେଉଁ ଅଛି, ସେଟା ବି ପୁରା ଚିଲ୍ଡ ଅଛି।
ଚିଲ୍ଡ ଅଛି। ଆକ୍ଚୁଆଲି ଖରାରେ ଜାଣିବା ପାଇଁ ଚିଲ୍ଡ ଅଛି ନା ନାହିଁ, ଆପଣ ଫିଜିକାଲି ଆସିବା ପାଇଁ ପଡ଼ିବ।
100%।
ସେଥିପାଇଁ ସ୍କ୍ରିନ୍ରେ ଅଲରେଡ଼ି ଏଜିଏସ୍ ଅଟୋ ଡିଲର ନମ୍ବର ଦିଆହେଇଛି। ବାଟଟା ଭାଇ କହିଦେଲୁ, ଲୋକମାନେ କେମିତି ଆସିବେ?
ବାଟଟା ଆପଣ ପୁରା ଇଜି ଲୋକେସନ୍। ଆପଣ ଯଦି କଟକ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି, 100% ଆପଣ ଏଜିଏସ୍ ଅଟୋ ଡିଲେ ନଜର ପଡ଼ିବ।
ପଡ଼ିଯିବ।
ପଡ଼ିବ, 100%।
ରବିବାର ଖୋଲା ରହୁଛି?
ରବିବାର ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଆମର 9:30ରୁ 7:30।
ଫ୍ୟାସିଲିଟି ଭିତରେ ଦେଖିବା ପାଇଁ ମିଳିବ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
ଆଜ୍ଞା।
ଏକ୍ସଚେଞ୍ଜ ହେଇଯିବ? ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଏକ୍ସଚେଞ୍ଜ ହେଇପାରିବ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଉ ଆମର କହିବା ଆଉ ଯାହା ରହିଲା ତ ଭିଡ଼ିଓରେ କଥା ହେବା। ତା ପୂର୍ବରୁ ଆଗକୁ ଏମିତି ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା ମାଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଟୁକାଇଙ୍କର ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ। ଟୁକାଇ ଯେମିତି କହିଲେ, ପର୍ସନାଲି ଆମେ କଥା ହେଉଥିଲୁ, ବର୍ତ୍ତମାନ ଏ ଗାଡ଼ି ଚଲାଉଛନ୍ତି ବି। ସେ କହିଲେ ବ୍ଲାକ୍ କଲର୍ ବିଷ୍ଟ, ଗୋଟେ ବ୍ଲାକ୍ ବିଷ୍ଟ ଅଛି, ପୋଲୋ ପେଟ୍ରୋଲ ଆପଣଙ୍କୁ ଦେଖିବା ପାଇଁ ମିଳିବ, କଟକ ଗାଡ଼ି।
ହଁ, ଗାଡ଼ି 2013ର ଗାଡ଼ି ଅଛି।
କେବେ?
ମୁଁ ନିଜେ ଏବେ ଗାଡ଼ିଟାକୁ ଡ୍ରାଇଭ୍ କରୁଛି।
ନିଜେ ଚଲାଉଛନ୍ତି?
ନିଜେ ଚଲାଉଛି। ଗାଡ଼ି ବହୁତ ବଢ଼ିଆ ଅଛି, କାହିଁକିନା ଯେତେବେଳେ ମୁଁ ପୋଲୋଟା, ମୋର ପୋଲୋ ପ୍ରତି ଗୋଟେ ୱିକନେସ୍ ଅଛି। ଯେତେବେଳେ ଯେଉଁ ପୋଲୋଟା ମୁଁ ଆଣେ, ବ୍ଲାକ୍ କଲର୍ ହଉ, ହ୍ୱାଇଟ୍ କଲର୍ ହଉ, ରେଡ଼୍ କଲର୍ ହଉ, ମୁଁ ତାକୁ କିଛି ଦିନ ଚଲାଏ।
ଇଚ୍ଛା ହୁଏ ମୋ ପାଖରେ ଟିକେ ଥାଉ।
ମୋ ପାଖେ ମାସେ ଖଣ୍ଡେ ଥାଉ, 15 ଦିନ ଥାଉ, ମୁଁ ଆଗେ ଚଲେଇବି, ତାପରେ ସେ ଗାଡ଼ିକି ସେଲ୍ ଆଉଟ୍ କରୁଛି।
ଏ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ଏକଦମ ମାନେ ମିଣ୍ଟ କଣ୍ଡିସନରେ। ଆପଣ 13 ଗାଡ଼ି ହିସାବରେ ମୁଁ ତ କହିବି, ଆପଣ ଯଦି ଥରେ ଗାଡ଼ି ଚଲେଇବେ ନା, ଫିଦା ହେଇଯିବେ ଏ ଗାଡ଼ି।
13 ହିସାବରେ ଗାଡ଼ି କେମିତି ଅଛି? ଫିଦା ହେଇଯିବେ।
ଫିଦା ହେଇଯିବେ।
କେତେ ଚାଲିଥିଲା?
ଗାଡ଼ି ଚାଲିଛି ଆପଣଙ୍କୁ 51,000 ଭଳିଆ ଚାଲିଛି।
Single owner, 13 ଗାଡ଼ି ଜଣା ପଡୁନି ନା?
ଫାର୍ଷ୍ଟ ଓନର ଗାଡ଼ି ଅଛି, ଆଉ ମାନେ ଫାର୍ଷ୍ଟ କଲର୍ରେ ବି ଗାଡ଼ି ଅଛି। ଆପଣ ଇଞ୍ଜିନ୍ ଖୋଲି, ବନେଟ୍ ଯଦି ଖୋଲିଦେବି, ଆପଣ ଦେଖିବେ ଇଞ୍ଜିନ୍ ନୂଆ ଇଞ୍ଜିନ୍ ଅଛି।
କମ୍ପାନୀ କଲର୍ ଅଛି?
କମ୍ପାନୀ କଲର୍ ଅଛି। ଆପଣ ଖାଲି ମୁଁ କହୁଛି, ଟିକେ ଇଞ୍ଜିନ୍ ଦେଖନ୍ତୁ ଗାଡ଼ିର।
ଏମିତି maintain ଅଛି ନା? ଭାଇ
ଇଞ୍ଜିନ୍ ଦେଖନ୍ତୁ, ଇଣ୍ଟେରିୟର ଟିକେ ଦେଖନ୍ତୁ। ଗାଡ଼ି ଆପଣଙ୍କୁ ଲାଗିବ କି ଭାଇ ପୁରା ନୂଆ ଗାଡ଼ି ମୁଁ ସୋରୁମ୍ରୁ ନେଇକି ଯାଉଛି କି, ଏଭଳି ଆପଣଙ୍କୁ ଫିଲ୍ ଦେବ।
1.2 ଲିଟର ଆପଣ
କୋଉଠି ଟିକେ ଅଏଲ୍ ଲିକେଜ୍ ବଗେରା କିଛି ନାହିଁ। ଗାଡ଼ି ପୁରା ଏକଦମ ନ୍ୟୁ।
ଖାଲି ବାହାର ଧୁଆ ହବ ଆଉ।
ଖାଲି ବାହାର ମୁଁ ବା ଚଲାଉଛି ବୋଲି ଟିକେ ଧୂଳି ହେଇଯାଇଛି, ନହେଲେ ଗାଡ଼ି ଆପଣ ଆସିଲେ ଯେତେବେଳେ ଦେଖିବେ ନୂଆ।
ଆପଣଙ୍କୁ ମାଇଲେଜ କେତେ ଦେଖାଉଛି?
ନୂଆ ଏଇଟା 15ରୁ 17 ଭଳିଆ ଦେଖାଉଛି ମୋର।
ଆକୁ ଦେବେ ନା ଦେବେ ନାହିଁ?
ଦେଇଦେବି ନା।
ଦେଇଦେବେ?
ଦେଇଦେବି।
କେତେରେ ଦେବେ?
କେତେ ଏତେ ଗାଡ଼ି କ'ଣ ହେବ ରଖିକି? ତ ଏ ଗାଡ଼ି ଦେଇଦେବା, ଭଲ ପ୍ରାଇସ୍ରେ ଦେଇଦେବା। କ'ଣ ଭାବୁଛନ୍ତି ବେଷ୍ଟ ପ୍ରାଇସ୍ ହେବ?
ଲାଷ୍ଟ ଗୋଟେ ଫାଇନାଲ୍ ପ୍ରାଇସ୍ କରିଦିଅନ୍ତୁ, ଲୋକ ନେଇଯିବେ।
କହୁନାହାନ୍ତି ଆପଣ।
କେତେ ହବ?
କୁହନ୍ତୁ, ଆପଣ ତ ଏତେ ଜାଗା ବୁଲୁଛନ୍ତି।
ଆପଣ ଯେତିକି କହିବେ, ମୁଁ ତା ଦେହରୁ ଟିକେ କମେଇବି ଆଉ ଟିକେ।
ନା, ମୋର କମେଇବା ନା, ଆପଣ କେତେ କହୁଛନ୍ତି କୁହନ୍ତୁ, ମୁଁ ସେତିକି ପ୍ରାଇସ୍ରେ ଗାଡ଼ି ଦେଇଦେବି।
275।
250ରେ ଗାଡ଼ି ଦେଇଦେବି।
250?
250ରେ ଗାଡ଼ି ଦେଇଦେବି। ଆଉ ଏଭଳିଆ ଗାଡ଼ି ବି ମିଳିବନି। ଗୋଟେ ଫ୍ୟାନ୍ସି ନମ୍ବର ସହ ଅଛି, ଦେଖନ୍ତୁ, 2700, 729। ନଅ ସଂଖ୍ୟାଟା ଗୋଟେ ଲକି ସଂଖ୍ୟା।
କଟକ ଗାଡ଼ି। ଆଉ ଆପଣଙ୍କର ମୂଳାଙ୍କ ଆପଣଙ୍କର ନ ହେଉଛି ଗାଡ଼ି ଆମର କହିବା ଭାଇ, ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ।
Cash
ଏ ଗାଡ଼ିରେ ଫାଇନାନ୍ସ ନେଇକି ଟେନସନ୍ କାହିଁ ନେବେ?
ଆଉ ଭାଇ, ଆମର ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣ 10ରୁ 15 ଦିନ ଲାଗୁଛି।
ତାର ଭିତରେ ହେଇଯିବ?
ହଁ।
ଆଉ ଆମର ଫାଇନାନ୍ସ 2-3 ଦିନ ଭିତରେ ହେଉଛି?
ଫାଇନାନ୍ସ ଆମେ ଯଦି 100 କିଲୋମିଟର ରେଡ଼ିଏସନ୍ ଭିତରେ ରହୁଛି, 3ରୁ 4 ଡେଜ୍ ଭିତରେ କରିଦେଉଛୁ। ଯଦି 100 କିଲୋମିଟର ରେଡ଼ିଏସନ୍ ପରେ ରହୁଛି, ତାହେଲେ ଆମେ 7 ଡେଜ୍ ଭଳିଆ ଭିତରେ କରିଦେଉଛୁ।
ଇନ୍ସୁରାନ୍ସ ସବୁ ରେଡ଼ି ହେଇକି ରହୁଛି?
ଇନ୍ସୁରାନ୍ସ ମ୍ୟାକ୍ସିମମ୍ ଗାଡ଼ିରେ ରହୁଛି, ଯେଉଁ ଗାଡ଼ିରେ ନ ରହୁଛି ଆମେ ଥାର୍ଡ଼ ପାର୍ଟି କରିକି ଦେଉଛୁ।
ଖାସ୍ କଥା, ବଜେଟ୍ ଗାଡ଼ି 2ରୁ 3, 3ରୁ 4, 4ରୁ 5, ସେଇ ସେଗମେଣ୍ଟର କ୍ୟାଟେଗୋରୀ ଗାଡ଼ି ଆପଣଙ୍କୁ ଏଜିଏସ୍ ଅଟୋ ଡିଲେ ମ୍ୟାକ୍ସିମମ୍ ଦେଖିବା ପାଇଁ ମିଳିବ ଆପଣଙ୍କ ପକେଟ୍ ବଜେଟ୍।
ଆଉ ସବୁବେଳେ ଲିପ ଆପଣ ଆସୁଛନ୍ତି, ଦେଖୁଥିବେ, ଆମ ପାଖେ ଯେକୌଣସି ମଡ଼େଲ ହଉ, ଯେକୌଣସି ମଡ଼େଲ ହଉ, ତାର ଦୁଇ ତିନିଟା କଲର୍ ଅପସନ୍ ଆପଣଙ୍କ ପାଖେ ଥିବ।
ଭ୍ୟାରିଏଣ୍ଟ ଅଲଗା, ଅଲଗା ଅଲଗା year.
ଭ୍ୟାରିଏଣ୍ଟ ଅଲଗା, colour ବାସ୍, ଏସବୁ ଜିନିଷ ପାଇବେ ସମସ୍ତଙ୍କର ବଜେଟକୁ ଶୋଇଲା, ମାନେ ସମସ୍ତେ ଯେମିତି ଗାଡ଼ିଟାକୁ କିଣିପାରିବେ।
Car ନାଇଁ?
ଆଉ ସେଇ ସବୁ ଆମେ ଇଚ୍ଛାଟାକୁ ନେଇକି ଚାଲୁଛୁ।
ସେଥିପାଇଁକା ଏଜିଏସ୍ ଅଟୋ ଡିଲେ ଆପଣ ଗାଡ଼ି ଭ୍ୟାରିଏଣ୍ଟ ସବୁ ଦେଖିବା। ଅଲ୍ଟୋ 800 ପଟିଆ ଏଡିସନ୍, 5600 ନମ୍ବର ଅଛି। LXI, VXI କ'ଣ ଅଛି?
ଏଇଟା ଆପଣଙ୍କ VXI optional ଅଛି।
ଅପସନାଲ୍।
VXI optional, 2019ର ଗାଡ଼ି ଅଛି। ଏୟାର ବ୍ୟାଗ୍, ABS ସବୁ କିଛି ଅଛି ଗାଡ଼ିରେ, ସେଣ୍ଟ୍ରାଲ ଲକ୍, ଏଭ୍ରିଥିଙ୍ଗ ଲୋଡେଡ଼। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ଆପଣ ୱାନ୍ ଟାଇମ୍ ଗାଡ଼ି ଦେଖିବେ, ଚାରିଟା ଟାୟାର ବି ନୂଆ। ଆଉ ଗାଡ଼ି ଆପଣ ଦେଖିକି ଗଲେ, ଏ ଗାଡ଼ି ନେଇକି ଯିବେ, ଏ ବଢ଼ିଆ କଣ୍ଡିସନରେ ଅଛି।
କେତେରେ ଦେବେ?
ଏଇଟା ଆପଣଙ୍କୁ ଦିଆହେବ, 3 ଲକ୍ଷ 10 ପ୍ରାଇସ୍ ଥିଲା, 2,99,000 ଟଙ୍କାରେ ଗାଡ଼ି ଆପଣଙ୍କୁ ଦିଆଯିବ।
Final.
ଆଜି ଗୋଟେ ଭଲ ପ୍ରାଇସ୍ରେ, ଏଭଳିଆ ପ୍ରାଇସ୍ ସବୁ ଆମେ କରିଦେବା, କଷ୍ଟମର ଆସିଲେ ଖାଲି ପଇସା ଦେବେ, ଗାଡ଼ି ନେଇକି ଡେଲିଭରି ହେବ, ୱାସିଂ କ୍ଲିନିଂ ହେବ।
ପାଖାପାଖି ପ୍ରାଇସ୍ ସବୁ?
ପାଖାପାଖି କଷ୍ଟମର ଯାହା ମନ ଭିତରେ ପ୍ରାଇସ୍ ଅଛି ନା, ସେଇ ପ୍ରାଇସ୍ ଆମେ ଆଜି କରିକି ଦେଇଦେବା।
ଇଏ ଆମର କହିବା 4-5 ବର୍ଷ ଫାଇନାନ୍ସ ହେବ। ଫାଇନାନ୍ସ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଫୋନ୍ କରିକି ସବୁ ଡିଟେଲ୍ସ ବୁଝିପାରିବେ। ଏଠି ଆମର ଗଲା ପୁରା ଥିଲା ଗାଡ଼ି ଆମର ଥିଲା 18 ନା କେବେ?
19ର।
19ର।
19।
ଏଠି ଆଉ ଗୋଟେ ବ୍ଲୁ କଲର୍ ଅଛି, ଗାଡ଼ି ଅଛି 16 ନା କେବେ?
ଏଇଟା 16ର ବ୍ଲୁ କଲର୍ ଅଛି। ଏଇଟା ମାନେ ଦେଖନ୍ତୁ, ୟୁନିକ୍ କଲର୍। ଏ କଲର୍ ଅଲ୍ଟୋ 800 ବହୁତ ଡିମାଣ୍ଡ। ଆମ ପାଖେ ଯେତେବେଳେ ଆସେ ଆମେ ଏହାକୁ ସେଲ୍ ଆଉଟ୍ କରିଦେଉ।
ଷ୍ଟ୍ରାଇକିଂ ବ୍ଲୁ ଗାଡ଼ି ଆମର ରନିଂ କେତେ ହେଇଛି ଏଇଟା?
ରନିଂ ହେଇଛି 53,000।
Single owner?
Single owner.
ଇଏ କେତେ ଦେବେ ଆକୁ?
ଏଇଟା ଆପଣ କେତେ ନେବେ ଚାହୁଁଛନ୍ତି?
ଇଏ କେତେରେ ହେବ?
2,60,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
260?
260।
କେତେ ଡିପି ଲାଗିବ?
ଡିପି ଆପଣ 60,000 ଟଙ୍କା ଦିଅନ୍ତୁ, 2 ଲକ୍ଷ ଟଙ୍କା ଫଣ୍ଡିଂ କରେଇଦେବା।
ଆଉ କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ପାଇଁ ଆସନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ କି ଘର ଲୋକଙ୍କୁ ନେଇକି ଆସନ୍ତୁ, ଯେ ଗାଡ଼ି ବିଷୟରେ ଜାଣିଛନ୍ତି ତାଙ୍କୁ ନେଇକି ଆସନ୍ତୁ। ଆଉ ଗୋଟେ କଥା, ଗାଡ଼ି ନମ୍ବର ସବୁ ଦେଖନ୍ତୁ, ନମ୍ବର ପ୍ଲେଟ୍ ଖୋଲା ଅଛି। ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ୱାଗନର ଠିକ୍ କରି ଘର ଲୋକ ଆସି କହିବ ଇଗ୍ନିସ୍ ନେବା କି ପୋଲୋ ନେବା, ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ।
100%।
ଏଠି ଆପଣ ଗୋଲ୍ଡେନ୍ କଲର୍ ୱାଗନର ଅଛି।
ଆପଣ ଯେକୌଣସି ବି ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲରେ ଦେଖୁଛନ୍ତି, ସେ ଯଦି ଆମକୁ ଯେଉଁ ନମ୍ବର ଆମର ଫ୍ଲାସ୍ କରୁଛି, ସେ ନମ୍ବରରେ ଆପଣ କଲ୍ କରିବେ। ଆମେ ଆପଣଙ୍କୁ କ୍ୟାଟଲଗ୍ ବି ପୁରା ସେୟାର କରିଦେବୁ। ସବୁ ଯେଉଁ 50-60ଟା ଗାଡ଼ି ଆମ ପାଖରେ ଅଛି, ତାକୁ ଆପଣ ପୁରା ସବୁ ଗାଡ଼ି ଆରାମରେ ଦେଖିପାରିବେ, ଘର ଲୋକଙ୍କୁ ଦେଖେଇ ପାରିବେ, ନିଜେ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ଚଲେଇବେ, ମେକାନିକ୍ ବି ଆପଣ ନେଇକି ଆସିପାରିବେ। 100% ଗାଡ଼ି ଦେଖିବେ, ତାପରେ କ୍ଲିୟର ହେଲା ପରେ ଆପଣ ବୁକ୍ କରିକି ଗାଡ଼ି ନିଅନ୍ତୁ।
ଆଉ ୱାଗନରଟା ଭାଇ, ଗୋଲ୍ଡେନ୍ କଲର୍ କେବେକାର?
ୱାଗନର 2013ର ଗାଡ଼ି ଅଛି। ଏଇଟା 2,60,000 ଟଙ୍କା ପ୍ରାଇସ୍।
260?
260।
ଗାଡ଼ି ଆମର ଗଡ଼ିଥିଲା କେତେ ଏଇଟା?
ଏଇଟା ଚାଲିଛି ଆପଣ 73,000, 73,000 କିଲୋମିଟର ଚାଲିଛି। 2,60,000 ଟଙ୍କା ଥିଲା, 2 ଲକ୍ଷ 75 ପ୍ରାଇସ୍ ହେଲେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ କୁହାଯାଉଛି, ଯିଏ ଆସିବେ 2,60,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ୟା ଦେହରେ ଆମେ ଲକ୍ଷେ ଅଶୀ, ଦେଢ଼ ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ କରିଦେବା।
ଭୁବନେଶ୍ୱର ନମ୍ବର ୱାଗନର ଅଛି, ହ୍ୱାଇଟ୍ କଲର୍। ଇଏ ଗାଡ଼ି ଆମର ଓନର୍ କେତେ ଅଛି ଏଇଟା?
ଓନର ସେକେଣ୍ଡ ଓନର ଅଛି। ଏଇଟା 2014ର ଗାଡ଼ି ଅଛି, VXI। ଏଇଟା ଆପଣ ଆସିବ 2,60,000 ଟଙ୍କା।
260?
260।
ତାପରେ
ଆଚ୍ଛା, 14ର ବି ନିଅନ୍ତୁ 260, 13ର ବି ନିଅନ୍ତୁ 260। ହ୍ୱାଇଟ୍ କଲର୍ ନିଅନ୍ତୁ କିମ୍ବା ଗୋଲ୍ଡେନ୍ କଲର୍।
ଫଣ୍ଡିଂ ହେବ?
ଫଣ୍ଡିଂ ବି ହେଇଯିବ।
ହେଇଯିବ?
ହଁ, ଲକ୍ଷେ ଅଶୀ, ଦେଢ଼ ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ କରିଦେବା।
ଆମର ଗୋଟେ କଥା, ପ୍ରିଭିୟସ୍ ମନ୍ଥ ଯେତିକି ଯାଇଥିଲା ଓନରସିପ୍ ହେଇଗଲାଣି?
ମ୍ୟାକ୍ସିମମ୍ 95% ମୁଁ କହୁଛି, ଯେଉଁ ଆମେ ଗତ ମାସେ ଯେଉଁ 18-20ଟା ଗାଡ଼ି ବିକିଛୁ, ତା ଦେହରେ ଆମେ 15ଟା ଗାଡ଼ି ଭଳିଆ ନାଇଁ ଓନରସିପ୍ ଚେଞ୍ଜ କରିଦେଇଛୁ।
ହେଇଯାଇଛି?
ଆଜ୍ଞା।
ତା ପାଖରେ ଆମର ଇଗ୍ନିସଟା ଭାଇ, ଆମର ଜେଟା, ଡେଲ୍ଟା କ'ଣ ଅଛି?
ଏଇଟା ଟପ୍ ମଡ଼େଲ୍ ଅଛି, ଆଲଫା।
ଆଲଫା?
ଆଲଫା।
ଆଲଫା manual petrol?
Manual petrol, 2018 ଲାଷ୍ଟର। ଏଇଟା ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 4,75,000 ପ୍ରାଇସ୍ ଥିଲା। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିବେ, 4,60,000 ଟଙ୍କା ଦେବେ, ନେଇକି ଯିବେ।
ନେକ୍ସା ପ୍ରଡ଼କ୍ଟ।
ନେକ୍ସା ପ୍ରଡ଼କ୍ଟ, ପ୍ରିମିୟମ୍ ଗାଡ଼ି, ମିନି ଏସ୍ୟୁଭି ଗାଡ଼ି ଏଟା।
90-95 ହଜାର ହେବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଉନାହାନ୍ତି, ଆରାମରେ କରିଦେବେ।
ହେଇଯିବ?
ଆରାମରେ।
ଆଉ ଦୂର ଲୋକଙ୍କର ଭାଇ କେତେ ସମୟ ଲାଗୁଛି ଫାଇନାନ୍ସ ହେବ?
ଦୂର ଲୋକଙ୍କ ଯଦି ହେଲେ, ଆମେ ଯଦି ଦୂର ଲୋକ ଆମକୁ କୋଅପରେଟ୍ କରୁଛନ୍ତି, ତାହେଲେ ଆମେ ସପ୍ତାହେ 4 ଦିନ 5 ଦିନ ଭିତରେ କରିଦେଉଛୁ, ୱାନ୍ ୱିକ୍ ମ୍ୟାକ୍ସିମମ୍।
କୋଅପରେଟ୍ କରନ୍ତୁ, ଜଲ୍ଦି ବି ହେଇଯିବ। ଫାଇନାନ୍ସର ଭାଇଙ୍କ ସାଙ୍ଗରେ ବି ଆପଣ ହେଲେ।
ଡକୁମେଣ୍ଟଟା ସବୁବେଳେ କ୍ଲିୟର ଦେଲେ, କ୍ଲିୟର କଥା କହିଲେ ଆମେ 100% ଚେଷ୍ଟା କରିବୁ। କାହିଁକି ଆମେ ଏଜେସ୍ ଅଟୋ ଡିଲ୍କୁ ଯିଏ କଷ୍ଟମର ଆସନ୍ତି, ଆମେ କ୍ୟାସ୍ରେ ଆସନ୍ତୁ, ଫାଇନାନ୍ସ ପାଇଁ ଆସନ୍ତୁ, ଆମେ କେବେ ଫେରାଇବା ପାଇଁ ମନୋବୃତ୍ତି କରୁନାହୁଁ। କେବେ ଯେତେବେଳେ ବି ଆସନ୍ତୁ, ଲୋକ ଗାଡ଼ିଟା ନେଇକି ଯାଆନ୍ତୁ ଆମଠୁ, ଆଉ ପାଞ୍ଚଟା ଲୋକଙ୍କୁ ଆମ ପାଖକୁ ପଠାନ୍ତୁ।
କାରଣ ସୋରୁମ୍ ସେଥିପାଇଁ ହେଇଛି, ଗାଡ଼ି ଆପଣମାନଙ୍କ ପାଇଁ ଥୁଆ ହେଇଛି, ଅପେକ୍ଷା କେବଳ ଆପଣଙ୍କ ଆସିବାର।
ଆସିବାର।
ଭୁବନେଶ୍ୱର ନମ୍ବରରେ ସୁଇଫ୍ଟ ଅଛି, ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ ଅଛି, 2000। ଆପଣ ଯେତିକି ଗାଡ଼ି ଦେଖୁଛନ୍ତି ଭାଇ, ଲିପୁ ଭାଇ, ଏ କ'ଣ ମାନେ ଏ ଲାଇନ୍ର ଯେତେ ଗାଡ଼ି ଅଛି, ମୋତେ ଲାଗୁଛି ବହୁତ କମ୍ ଗାଡ଼ିର ଷ୍ଟେପିନ୍ ୟୁଜ୍ ହେଇଥିବ। ଏ ଇଗ୍ନିସ୍ର ବି ଷ୍ଟେପିନ୍ ୟୁଜ୍ ହେଇନି, ଏ ସୁଇଫ୍ଟର ବି ଷ୍ଟେପିନ୍ ଅନୟୁଜ୍ଡ, ସେ ସେଲେରିଓ ବି ଷ୍ଟେପିନ୍।
ରନିଂ କମ୍ ସବୁ।
ରନିଂ ବହୁତ କମ୍। ଆପଣ ଏ ଗାଡ଼ିର ବି ସର୍ଭିସ୍ ହିଷ୍ଟ୍ରି ଆମ ପାଖରେ ଅଛି, ଆପଣ ଦେଖିପାରିବେ।
ଏଇଟା ଭାଇ-
ଏଇଟା ଆପଣଙ୍କୁ 2017 ଅକ୍ଟୋବର, ଯେଉଁ ଟାଇମ୍ରେ ଏ ଗାଡ଼ିର ଡିସକଣ୍ଟିନ୍ୟୁ ହେଉଥିଲା। 43,000 କିଲୋମିଟର ଚାଲିଛି। ଆଲୟ ହ୍ୱିଲ୍ ଚାରିଟା ମୁଁ ଭାଇଙ୍କି କହୁଛି ଟିକେ ଦେଖେଇ ଦିଅନ୍ତୁ। ଚାରିଟା ଆଲୟ ହ୍ୱିଲ୍ ଦାମ 40,000 ଟଙ୍କା।
ଭିଏକ୍ସ ଏଇଟା?
VXI।
Owner ଭାଇ ପକେଇଛନ୍ତି?
ଓନର ପକେଇକି ଦେଇଛନ୍ତି ଗାଡ଼ିରେ, ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଥିଲେ। ଏଟା ଆପଣ ଆସିବ ଗୋଟାଏ ପ୍ରାଇସ୍ 4,50,000 ଟଙ୍କା।
Final rate?
Final rate.
ଟଙ୍କା ସେଇ ଲକ୍ଷେ କୋଡ଼ିଏ ତିରିଶ ଡିପି ଧରି ଚାଲ।
ଆରାମରେ ଲକ୍ଷେ ଟଙ୍କା ଦେଲେ ବି ଆମେ ଫଣ୍ଡିଂ କରେଇଦେବା।
ମାଇଲେଜ ପେଟ୍ରୋଲ କେତେ ଆଉଛି ଭାଇ?
ମାଇଲେଜ ଆର 18ରୁ 20 ରହିବ।
18 20 ଆସିବ। କ୍ୟାସ୍ ନେଲେ ସେମ୍ ଡେ ଓନରସିପ୍ ହେବ?
ସେମ୍ ଡେ ତ ଓନରସିପ୍ ହେଇପାରିବନି।
ଏଣ୍ଟ୍ରି ହେଇଯିବ?
ଏଣ୍ଟ୍ରି ହେଇଯିବ, ଆମେ ଓଟିପି ପ୍ରୋସେସ୍ କରେଇଦେବା। ଯେଉଁଟା ସ୍ଲଟ୍ ଟାଇମ୍ ରହିବ, ସେଇ ଟାଇମ୍ ଭିତରେ ଓନରସିପ୍ ହେବ।
ସେଲେରିଓ ସିଲଭର ଅଛି, ଅଟୋମେଟିକ୍ ନା ମାନୁଆଲ?
ଏଇଟା ମ୍ୟାନୁଆଲ୍ ଅଛି। ଆମ ପାଖେ ସେଲେରିଓ ତିନିଟା ଅଛି। ଗୋଟେ ସିଲଭର ଅଛି, ଗୋଟେ ସେପଟେ ବ୍ଲୁ ଅଛି ଦେଖନ୍ତୁ, ଆଉ ଗୋଟେ ଅଛି ଅରେଞ୍ଜ କଲର୍ରେ ସେଲେରିଓ ଏକ୍ସ।
ତା ପାଖକୁ ବି ଯିବା। ଏଇଟା ଭାଇ ଆମର କେବେକାର ଅଛି?
ଏଇଟା 2017 ଗାଡ଼ି ଅଛି, 34,000 କିଲୋମିଟର ରନ୍ କରିଛି, ଫର୍ଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ। 3,80,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
ନେଗୋସିଏସନ୍ ନା ଫାଇନାଲ?
ଫାଇନାଲ୍ ଆପଣଙ୍କ ଯାହା କହିଲେ।
Final. ପୁରା ଫାଇନାଲ?
ଏ ଯେଉଁ ଚାଲିଛି କଥାବାର୍ତ୍ତା, ଏ 90% ହେଉଛି ଫାଇନାଲ୍।
ଫାଇନାଲ ରେଟ୍।
ଆଉ ଯଦି ଆସିଲେ କଷ୍ଟମର ଅନ୍ ଟେବୁଲ୍, ଆମେ 5-3 ହଜାର ତାଙ୍କ ସମ୍ମାନ ପାଇଁ କରିଦେବା ଆଉ ଗାଡ଼ି ନେଇକି ଯିବେ।
ଗାଡ଼ି ଜାଗା ଉପରକୁ ଆସିକି ଆପଣ ଦେଖନ୍ତୁ, ଚଲେଇ ସାରିଲା ପରେ କଥା ହେବେ। ଟୁକା ବି ରହୁଛନ୍ତି ଭାଇ, ରହୁଛନ୍ତି ନା ରହୁନାହାନ୍ତି?
ରହୁଛି, ମ୍ୟାକ୍ସିମମ୍ ଟାଇମ୍ ରହୁଛି।
ଆସିକି ରୁହନ୍ତୁ, ଆଉ ଫାଇନାଲ ହେଲା ବେଳେ ବି ଟୁକା ସାଙ୍ଗେ କଥା ହେଇକି ଦେଖାଇ କଥା ହେଇକି ଫାଇନାଲ କରିପାରିବେ। ଗାଡ଼ି ଆପଣ 5 ବର୍ଷ ବି ଫାଇନାଲ ହେଇଯିବ। ଥିଲା 17ର, ତିନି କେତେ ଭାଇ କହିଲେ?
ଏଇଟା 3,80,000 ଟଙ୍କା।
ZXI top model ଅଛି। ସୁଇଫ୍ଟ ଅଛି ଆମର VXI model.
ସେଟା ବୁକ୍ଡ ଅଛି।
କେତେ ବୁକିଂ ହେଲା?
ସେଟା ଗଲା 5 ଲକ୍ଷ 50ରେ।
5 50, 18 ନା 19ର?
19ର ଗାଡ଼ିଟା, 18 ଲାଷ୍ଟ ଗାଡ଼ି ଥିଲା, ଅଟୋମେଟିକ୍ଟା ଥିଲା।
ଅଲ୍ଟୋ K10 maroon colour ଅଛି, ଅଟୋମେଟିକ୍ ନା ମାନୁଆଲ ଅଛି?
ଅଟୋମେଟିକ୍ ଅଛି, 2018 ଗାଡ଼ି ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି, 54,000 କିଲୋମିଟର ରନ୍ କରିଛି। ଅଟୋମେଟିକ୍ ଅଛି, ଫର୍ଷ୍ଟ ଓନର, 2,90,000 ଟଙ୍କା ପ୍ରାଇସ୍ ଅଛି।
ସିଏ ଅଟୋମେଟିକ୍ ଭାଇ ଆମର କହିବା କେତେ ଡିପିରେ କରେଇଦେବେ?
ଏଇଟା ଆପଣ 70,000 ଟଙ୍କା ଦିଅନ୍ତୁ, 70 ଭଳିଆ।
ଫାଷ୍ଟ ପାର୍ଟି ରହିବ?
ଫର୍ଷ୍ଟ ପାର୍ଟି ଅଛି।
ଇନ୍ସୁରାନ୍ସ?
ଆଜ୍ଞା।
ତା ପାଖରେ ସେଲେରିଓ ଭାଇ ଯେମିତି କହିଲେ ବ୍ଲୁ କଲର୍ ଅଛି, ମାନୁଆଲ ବାଲା ନା?
ଏଇଟା ମ୍ୟାନୁଆଲ।
ମାନୁଆଲ ଅଛି।
ଏଇଟା ମ୍ୟାନୁଆଲ, 2018 ଗାଡ଼ି। ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 3,60,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ ହେଇଯିବ 3 ଲକ୍ଷ ଟଙ୍କା ଭଳିଆ କରିଦେବା।
ଗଲା ନା ତେଲ କେତେ ରହୁଛି? ଟାଙ୍କି ତ ପାଖରେ ଅଛି।
ଟାଙ୍କି ତ ପାଖରେ ଅଛି, 5 ଲିଟର ଭଳିଆ ରହୁଛି ତେଲ।
5 ଲିଟର ରହୁଛି, ରିଜର୍ଭ ରହୁଛି ଜାଲ।
ରିଜର୍ଭରେ ରହୁଛି ଆଉ।
ଏସି କମ୍ପ୍ରେସର ସବୁ କେତେ ଅଛି? କାରଣ ଗରମରେ ଲୋକ ଥଣ୍ଡା ଦରକାର।
ଏସି କମ୍ପ୍ରେସର ଆମର ବା ଏସି ପୁରା ଚିଲ୍ଡ ରହୁଛି। ଏଥିପାଇଁ ମୋର ସାଙ୍ଗରେ ଅଛି ଏସିର ଦୋକାନ, ଗ୍ଲୋବାଲ କାର୍ ଏସି, ଆପଣ ଫର୍ଣ୍ଣିଚର ପ୍ଲାଜା ଅପୋଜିଟ୍ରେ। ସେ ପୁରା ଯେଉଁ ଗାଡ଼ି ମୁଁ ଆଣୁଛି, ତାକୁ ଆଗେ କହୁଛି ଏସି ଚେକଅପ୍ କର।
ସିଏ ପୁରା ଟେଷ୍ଟ କରୁଛନ୍ତି?
ସେ ପୁରା ଟେଷ୍ଟ କରିକି ଅପଡେଟ୍ କରିକି ଆମକୁ ଦେଉଛି।
ଆଉ ବହୁତ ବଢ଼ିଆ। ଅଲରେଡ଼ି ଟେଷ୍ଟ ହେଇକି ଆଉଛି, ତଥାପି ଆପଣ ଟେଷ୍ଟ କଲେ ବି ଜାଣିପାରିବେ। ଯଦି ଆପଣ କୁଲିଂ କମ୍ ଲାଗିଲା, ଟୁକାଇ
ତାହେଲେ ଆମେ କରିକି ଦେବୁ ଏସି କାମଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ।
ଏଇଟା ଇନବିଲ୍ଟ ରହୁଛି।
ସେଟା ଆପଣଙ୍କ ଆରାମରେ ରହିବ।
ତା ସାଙ୍ଗରେ ଆପଣ ଆସିବ ଗାଡ଼ି ସାଙ୍ଗରେ। ଏଠି ଆମର ଆଉ ଗୋଟେ ସେଲେରିଓ ଏକ୍ସ ଅଛି, ସେଟା ନର୍ମାଲ ସେଲେରିଓ, ଏଟା ଏକ୍ସ ମଡ଼େଲ।
ଏକ୍ସ 2019ର ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା ଆପଣ 4 ଲକ୍ଷ 50, ଅଟୋମେଟିକ୍।
ଅଟୋମେଟିକ୍, ଫାଇନାଲ ରେଟ୍ ଆସିବ?
4 50।
ଇଏ ବି ଆପଣଙ୍କର ଧରିକି ଚାଲନ୍ତୁ 25% ଡିପି।
25%, 20% ଦିଅନ୍ତୁ।
ଅଏଲ୍ ଭିତରେ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଅଏଲ୍ ଆମର ଦେଖନ୍ତୁ, ମ୍ୟାକ୍ସିମମ୍ ଗାଡ଼ିର ଅଏଲ୍ ରେଡ଼ି ହେଇକି ରହୁଛି। ଆଉ ବାକି କିଛି ଗାଡ଼ି ଯଦି ରହୁଛି, ଆମେ କଷ୍ଟମରକୁ ଛାଡ଼ି ଦେଉଛୁ, ପ୍ରାଇସ୍ ଡିସକାଉଣ୍ଟ କରିଦେଉଛୁ। ଆପଣ ନିଅନ୍ତୁ, ଆପଣ ଚେଞ୍ଜ କରନ୍ତୁ, ଆପଣଙ୍କର ଗାଡ଼ି ଆପଣ ଦାୟିତ୍ୱ ନେଇକି ତାକୁ କରେଇ ଦିଅନ୍ତୁ। ଆପଣଙ୍କ ରଖିଲେ ଆପଣଙ୍କ କିଲୋମିଟର ଯେଉଁ ରହୁଛି ନା କଥା, 10,000 କିଲୋମିଟର ଚେଞ୍ଜ କରିବାର ଅଛି। କାହିଁକି ମୁଁ ଯଦି କହିବି ଚେଞ୍ଜ କରିକି ରଖିଦେଇଛି, ଚେଞ୍ଜ ହେଇକି ଅଛି, ଲୋକଙ୍କ ମନ ଭିତରେ ବା କହିଲେ କରିଛନ୍ତି ନ କରିଛନ୍ତି।
କାରଣ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କଲେ ବି ସେ ଅଟୋମେଟିକ୍ ଆପଣ ଜାଣିବେ ଯେ ଜଣାପଡ଼ିବ ଯେ ଖରାପ ହେଇଯାଇଛି।
ଖରାପ ହେଇଯାଇଛି।
ସେଥିପାଇଁ ଆପଣ ଦେଖନ୍ତୁ, କଥା ହୁଅନ୍ତୁ। ଯଦି ଆପଣଙ୍କ ଲାଗିଲା କ୍ୱାଲିଟି ଭାଇ ନାହିଁ, ପକାଇବାକୁ ପଡ଼ିବ, ଦେନ୍ ଅପଡ଼େଟ୍ କରିବେ, ଆପଣ କରିବେ କି ଆମ ଭାଇ କରିବେ, ହଁ, କଥା ହେବେ ଅନ୍ ଡିଟେଲ୍ ବସିକି।
100%।
ଡିଜାୟାର ସିଲଭର କଲର୍ ପୁରା ଚକାଚକ କରିକି ଗାଡ଼ି ରଖା ହେଇଛି। ଧୁଆ ହେଇଛି ବୋଧେ ଭାଇ ଗାଡ଼ି?
ଏ ଗାଡ଼ିଟା ଧୁଆ ହେଇକି ଆସିଛି, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଫିସରଙ୍କ ଗାଡ଼ି।
ଇଏ ଆମର ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ନା।
ଡିଜେଲ।
ଏସବୁ ଗାଡ଼ି ଆଉ କ'ଣ ପେଟ୍ରୋଲରେ ଆସିବ? ସବୁ ଡିଜେଲ। ବହୁତ ବଢ଼ିଆ ଅଛି, 71,000 ରନିଂ କରିଛି। ବହୁତ ବଢ଼ିଆ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 4,50,000, ଚାରିଟା ଟାୟାର ବ୍ରିଜଷ୍ଟୋନ୍ ପୁରା ନୂଆ, ଷ୍ଟେପିନ୍ ଅନୟୁଜ୍ଡ।
ଇଏ ଆମର କହିବା 4.50।
4.50।
ନେଗୋସିଏସନ୍ ନାହିଁ, ଫାଇନାଲ୍ ରେଟ୍।
ଫାଇନାଲ ରେଟ୍ ଗୋଟେ କରିଦେବା ଚାଲେ, ଛୋଟ।
ଛୋଟ।
ବହୁତ ସ୍ଲାଇଟ୍ ନେଗୋସିଏସନ୍।
ଇଏ 3 ବର୍ଷ ଫାଇନାନ୍ସ ନା କେତେ ହେବ?
ଏଇଟା ଆପଣଙ୍କୁ 3 ବର୍ଷ ଭଳିଆ ଫଣ୍ଡିଂ କରେଇଦେବା।
15 ଗାଡ଼ି ଅଛି।
15 ଗାଡ଼ି।
କିନ୍ତୁ ଦେଖିଲେ ଆପଣଙ୍କୁ ଲାଗିବନି 15।
15।
ଡିଜାୟାର ଯୋଉଟା ଅଛି ଦୁଇଟା ଯାକ ଆପଣ ପର୍ଲ ହ୍ୱାଇଟ୍ କଲର୍ ଅଛି, OD 29, 1943 ମସିହା, ମସିହା ନୁହଁ, 1943 ନମ୍ବର, ନମ୍ବରଟା ବଢ଼ିଆ ଅଛି। ଗାଡ଼ି ଆମର VXI ନା କ'ଣ ଅଛି?
ଏଇଟା ଆପଣଙ୍କ VXI ଅଛି, 2021ର ଗାଡ଼ି ଅଛି, 34,000 ଚାଲିଛି, ପେଟ୍ରୋଲ, 6,50,000 ଟଙ୍କା ପ୍ରାଇସ୍।
ଇଏ କେତେ ଭାଇ, ଲକ୍ଷେ 30 40 ଲାଗିବ?
ଫାଇନାଲ ପ୍ରାଇସ୍। ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
ଇଏ ଆମର ମାଇଲେଜ 17 18 ଅଛି?
ମାଇଲେଜ 20 ପ୍ଲସ୍ ନା।
ଲୋକ କହିବେ
ଡିଜେଲ ଗାଡ଼ି ମାନେ 22 ମାଇଲେଜ ପେଟ୍ରୋଲରେ, ଏ ମଡ଼େଲ ଗାଡ଼ି।
ଏଇ ମଡ଼େଲ।
ହଁ, ସେଥିପାଇଁ ବହୁତ ଡିମାଣ୍ଡ। ଏବେ ଯେଉଁ ନୂଆ ମଡ଼େଲ ଆସିଛି, ସେଟା ଥ୍ରୀ ସିଲିଣ୍ଡର ଇଞ୍ଜିନ୍।
ଏଇଟା ଫୋର୍ ସିଲିଣ୍ଡର।
ଏଟା ଫୋର୍ ସିଲିଣ୍ଡର ଇଞ୍ଜିନ୍।
ଆଉ 1943 କହିଥିଲେ ଲୋକ କହିବେ 1943 ଗାଡ଼ି କୁଆଡ଼େ ହେଲା? 1943 ନମ୍ବରଟା ଅଛି। ଏଠି ଭୁବନେଶ୍ୱର ନମ୍ବରରେ 97 ପୁଣି 07 ଅଛି। ଗ୍ରିଲ୍ଟା
9707 ଗାଡ଼ି ନମ୍ବର। ଗାଡ଼ି 2020 ଅକ୍ଟୋବର ଗାଡ଼ି ଅଛି। ଏଟା ଆପଣଙ୍କୁ 6,30,000 ଟଙ୍କା, 20ର desire VXI।
VXI, manual petrol.
Manual petrol.
ପାଖାପାଖି ସେମ୍ ଫଣ୍ଡିଂ ହେବ।
ସେମ୍ ଫଣ୍ଡିଂ ହେବ, 5 ଲକ୍ଷ, 5.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ି?
ଡେଲିଭରି, ୱାସିଂ, ପଲିସ୍, କ୍ଲିନିଂ, ଗାଡ଼ି ପୁରା ଅପଡେଟ୍ କରାହେଇକି ଯଦି ନ୍ୟୁ କାର୍ ଗୋଟେ ଡେଲିଭରି ନେଉଛନ୍ତି, ସେଇଭଳିଆ ରହୁଛି। ଆଉ ଆମ ତରଫରୁ କିଛି ଗିଫ୍ଟ ବି ଆପଣଙ୍କୁ ରହୁଛି। ସେ ଗିଫ୍ଟଟା ବି ଘରକୁ ନେଇକି ଯିବେ, ଆପଣଙ୍କ ଘରେ ଯଦି କିଏ ପିଲା ଥିବେ, ଖୁସି ହେବେ।
ସେଇଟା ବୋନସ୍।
ବୋନସ୍।
ଭେନ୍ୟୁ ଅଛି ସନୁ ବାଲା।
ଭେନ୍ୟୁ ସବୁ ପଳେଇଛି।
ପଳେଇଛି?
Already ମାନେ ବୁକ୍ଡ ଅଛି।
ଡିଜେଲ ନା ପେଟ୍ରୋଲ ଥିଲା?
ପେଟ୍ରୋଲ ଥିଲା, ଟର୍ବୋ, 2020ର SX optional.
ତା ପାଖରେ ପୁରା ଛୋଟ ଗାଡ଼ି, ଯେମିତି ଭାଇ କହିଲେ କୁଇଡ଼ ଗାଡ଼ି, ଏଠି ଆପଣ ତିନିଟା ପୁରା ଥୁଆ ହେଇଛି, ପୁଣି ଅଲଗା ଅଲଗା କଲର୍। କଟକ ନମ୍ବରରେ ଫାଷ୍ଟ ଦେଖିଥିବା 7530, କେବେ
ଏଇଟା ଆପଣ କୁହନ୍ତୁ, କେବେକାର ଗାଡ଼ି ଅଛି କହିଲେ ଆପଣ?
ଗାଡ଼ି କେତେ, 18 19, କେବେକାର?
16ର ଗାଡ଼ି ଅଛି।
16ର?
ଆଜ୍ଞା।
ଗାଡ଼ି ପୁରା ପଲିସ୍ ହେଇକି ଥୁଆ ହେଉଛି।
ପଲିସ୍ ମାନେ ଏ ଗାଡ଼ି ତ ପଲିସ୍ ହେଇନି। ମ୍ୟାକ୍ସିମମ୍ ଗାଡ଼ି ଆମେ କିଛି ଗାଡ଼ି ପଲିସ୍ କରିକି ରଖୁଛୁ। ଏ ଗାଡ଼ି ପଲିସ୍ ହେଇନି, ପରଦିନ ହିଁ ଆସିଛି ଗାଡ଼ି।
ପୁଣି ତାପରେ ପଲିସ୍ ହବ?
ପଲିସ୍ ହବ।
ପୁରା ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା। ଏ ଗାଡ଼ି କେତେ ରନିଂ କରିଥିବ ଲିପ, ଏଇ 16ର ଗାଡ଼ି?
45 50 କେତେ ଚାଲିଛି ଆଉ?
ତାକୁ ଗୋଟେ ଜିରୋ କାଟନ୍ତୁ, ଦୁଇ ତିନିଟା ଜିରୋ କାଟିବାକୁ ପଡ଼ିବ। ଆପଣ ତିନିଟା ଥ୍ରୀ ଡିଜିଟ୍ରେ କଥା ହୁଅନ୍ତୁ।
କ'ଣ କହୁଛ?
ହଁ ବା।
16 ଗାଡ଼ିଟି?
ହଁ।
କେତେ ଚାଲିଛି?
କେତେ ଚାଲିଥିବ ଆପଣ କହୁନାହାନ୍ତି?
10,000?
ନା।
ଆଉ?
ତାଠୁ ଆହୁରି କମ୍।
ତାଠୁ କମ୍ ମାନେ କେତେ ଆଉ?
କେତେ କହୁନା?
5,000?
ତାଠୁ ଆହୁରି କମ୍।
ହେ ନା ମ, ଲୋକ ଶୋଧିବେ ନହେଲେ କହିବେ।
ସତରେ ବା। ଏ ନାଇଁ ମ, ଶୋଧିବେ କାହିଁକି?
ସର୍ଭିସ ହିଷ୍ଟ୍ରି ଅଛି?
ସର୍ଭିସ୍ ହିଷ୍ଟ୍ରି ଅଛି ବା।
କେତେ ଚାଲିଛି ସତରେ?
884 କିଲୋମିଟର।
16ର ଗାଡ଼ି?
ଆଜ୍ଞା।
ମାନେ ସତରେ ଟି?
ସତରେ, 100%। ଆମ ସାମ୍ନାରେ ରେଲାଣ୍ଡ ସୋରୁମ୍ ଅଛି। ଆପଣ ଆସିଲେ ତାର ସର୍ଭିସ୍ ହିଷ୍ଟ୍ରି ବାହାର କରିବେ।
ଆଗରେ ଅଛି ନା?
ଏଇ ସାମ୍ନାରେ ବା, ଏଇ ପା ଦେଖାଯାଉଛି।
ଏପଟେ।
ହଁ, ଏଇ ଯୋଉ, ହଁ।
ଟାଟା ପାଖରେ ଅଛି।
ଟାଟା ପାଖରେ ବସ୍, ମାନେ ଆମ ରାସ୍ତା ସେପଟେ ତ, ଆଉ କ'ଣ ଅଛି?
ଗାଡ଼ି ଥୋଇ ଦେଇଥିଲେ?
ନେଇଥିଲେ, ଥୋଇ ଦେଇଥିଲେ ଗାଡ଼ି।
ଆଉ ଏମିତିଆ ଗାଡ଼ି ମିଳିବା ବହୁତ
ବହୁତ କଷ୍ଟ ଭାଇ। ମୁଁ ତ ଆଣିଛି ଫାର୍ଷ୍ଟ ଟାଇମ୍ ଏମିତି ଗାଡ଼ି, ମାନେ 800 କିଲୋମିଟର ଗାଡ଼ି ଚାଲିବା ମାନେ 5 6 7 ବର୍ଷର ଗାଡ଼ି।
ଗୋଟାଏ ସର୍ଭିସିଂ ହେଇଥିବ।
ଗୋଟାଏ ସର୍ଭିସିଂ ବି ହେଇନଥିଲା, ମୁଁ କରିକି ନେଇକି ଆଇଛି।
ଇଏ ଭାଇ କେତେ ରେଟ୍ ଅଛି?
ଏବେ ଆପଣଙ୍କ ଇଞ୍ଜିନିୟର ଫିଞ୍ଜିନିୟର ସବୁ ଚେଞ୍ଜ କରେଇ ଦେଇଛି। ଏଇଟା ଆପଣଙ୍କ 2,99,000 ଟଙ୍କା।
2.99?
2.99।
ଇଏ ଆମର କେତେ ଡିପି ଲାଗିବ ଛୋଟ ଗାଡ଼ି?
ଏଇଟା ଆପଣ ଲକ୍ଷେ ଟଙ୍କା ଭଳିଆ, 80,000, ଲକ୍ଷେ ଟଙ୍କା।
ହେଇଯିବ?
ହେଇଯିବ।
ତା ପାଖରେ ଆମର କହିବା ଯୋଉ ମେହେନ୍ଦି କଲରଟା କେବେକାର?
ଏଇଟା 2019ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ବି 2,99,000 ଟଙ୍କା।
99 ପାଖାପାଖି ସେମ୍ ଫାଇନାଲ୍।
ହଁ।
ଏ ଗଡ଼ି ଥିଲା କେତେ?
ଏ ଗାଡ଼ି ଚାଲିଛି 47,000।
47,000।
47,000।
ଆଉ ଏଠି ଆଉ ଗୋଟେ କଟକ ନମ୍ବର 4299, ଇଏ କେବେକାର?
ଏଇଟା ଅଟୋମେଟିକ୍ ଅଛି, 2000 ଆପଣଙ୍କର 17ର ଗାଡ଼ି ଅଛି, 2,70,000 ଟଙ୍କା।
ଅଟୋମେଟିକ୍ କେତେ ଫଣ୍ଡିଂ ହେବ ଭାଇ?
ଏଇଟା ଆପଣଙ୍କ ଲକ୍ଷେ 80ରୁ 1.5 ଲକ୍ଷ ଟଙ୍କା।
ହେଇଯିବ ତା ଭିତରେ?
ଆଜ୍ଞା।
ଆଉ ଏପଟେ ଆହୁରି ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। 9 ସିଟର ବୋଲେରୋ କିନ୍ତୁ ସିଙ୍ଗଲ ପିସ୍ ଅଛି, ଅନୁଗୁଳ ଗାଡ଼ି। ଗାଡ଼ି କେଉଁ ଇୟର ଅଛି?
ଏଇଟା 2019ର ଗାଡ଼ି ଅଛି, 8,70,000 ଟଙ୍କା ପ୍ରାଇସ୍ ଅଛି। 8 ଲକ୍ଷ 50 ଦେବେ, ଅଲ୍ ପେପର ଅପଡେଟ୍, ଗାଡ଼ି ପୁରା ଅପଡେଟ୍।
ଗାଡ଼ି ଗଡ଼ିଥାଉ କେତେ, ଲକ୍ଷେ?
ଗାଡ଼ି ଚାଲିଛି 54,000 kilometre.
Single owner?
Single owner.
ଇଏ କେତେ, 2 ଲାଗିବ ନା କେତେ?
2ରୁ 2.5 ଭଳିଆ ଦିଅନ୍ତୁ।
ଇଏ କମର୍ସିଆଲ ନମ୍ବର, ଆମର କ'ଣ ଫିଟନେସ୍ ହେଇରା ସବୁ ରେଡ଼ି?
ଫିଟନେସ୍ 2 ବର୍ଷ କରିକି ଦିଆହେବ। ଇନ୍ସୁରାନ୍ସ ଡିସେମ୍ବର ଯାକେ ଆପଣଙ୍କ ଅଛି। ପରମିଟ୍ ବି 3 ବର୍ଷ ଭ୍ୟାଲିଡ୍ ଅଛି।
ଇଏ ଆମର ବଡି ରଷ୍ଟିଂ ଫଷ୍ଟିଂ?
କିଛି ହେଇନି, କିଛି ହେଇନି, ଗାଡ଼ି ପୁରା ଅପଡେଟ୍, ଫୁଲି ଅପଡେଟ୍।
କିଛି ନାହିଁ? ତାପରେ 7 ସିଟର ବୋଲେରୋ ଯୋଡ଼ାଏ ଅଛି ଏଠି। ଗୋଟେ SLX ନା କ'ଣ ଅଛି ଭାଇ ଏଇଟା?
ଏଇଟା ZLX power plus, 2019ର।
19, BS4 ଗାଡ଼ି?
BS4 ଗାଡ଼ି।
ୟୁରିଆ ପକେଇବେ?
ୟୁରିଆ ପକେଇବାର ନାହିଁ। ଛଅ ଲକ୍ଷ ପଚାଶ।
କେତେ ଗଡ଼ି ଥିବ? କେତେ ଗଡ଼ି ଥିବ ଭାଇ?
ଗାଡ଼ି ଚାଲିଛି ବୋଧେ 78 ନା 79 ଚାଲିଛି।
ଲକ୍ଷେ 70 80 ଦେଲେ ହବ?
ହଁ, ଲକ୍ଷେ 70 80 ଦିଅନ୍ତୁ, 5, 5.5 ଭଳିଆ।
ପ୍ରାଇଭେଟ୍ ନା କମର୍ସିଆଲ ଅଛି?
ପ୍ରାଇଭେଟ୍ ଅଛି।
Private।
Cuttack number.
ଭଲ ଫଣ୍ଡିଂ ହେଇଯିବ ଆପଣ।
କଟକ ନମ୍ବର।
ବ୍ୟାଟେରୀ ଭାଇ ସବୁ କଣ୍ଡିସନ କେମିତି ରଖିଛନ୍ତି?
ବ୍ୟାଟେରୀ ସବୁ ନୂଆ ଭଳିଆ ଅଛି।
ନୂଆ ଭଳିଆ?
ଆପଣ 90% ଗାଡ଼ିର ବ୍ୟାଟେରୀ ନୂଆ ପାଇବେ।
ନୂଆ ମିଳିବ। ତା ପାଖରେ ଆମର BS6 ବାଲା ଅଛି, ପଟିଆ ରେଜିଷ୍ଟ୍ରେସନ। ଇଏ କେବେକାର?
ଏଇଟା 2021ର ଗାଡ଼ି ଅଛି। BS6, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆସିବ 6,70,000 ଟଙ୍କା।
6.70। ଆଉ ଆମର କହିବା ଭାଇ, କମର୍ସିଆଲ ଗାଡ଼ିରେ କେତେ ଇଣ୍ଟରେଷ୍ଟ ଲାଗୁଛି?
କମର୍ସିଆଲ ଗାଡ଼ିରେ ଆପଣଙ୍କ 11 ଟୁ 12% ଲାଗୁଛି।
ଫ୍ଲାଟ୍ରେ?
ଫ୍ଲାଟ୍ରେ।
ସେଇ ହିସାବରେ ଆପଣ ହିସାବ କରିପାରିବେ। ଏଠି ହ୍ୱାଇଟ୍ କଲର୍ ଏର୍ଟିଗା ଆପଣଙ୍କର ଅଛି ଡିଜେଲରେ।
ଡିଜେଲରେ 2014ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 76,000 ରନିଂ କରିଛି। ଆପଣଙ୍କୁ ଏଇଟା ଆସିବ 4,90,000 ଟଙ୍କା ଅଛି। 4.80 ଦେବେ, 4.70 ଦେବେ, ନେଇଯିବେ।
Single owner?
Single owner.
Insurance ସବୁ ରେଡ଼ି ଅଛି?
ଡିଜେଲ। ଆଜ୍ଞା।
ଆଉ ଗଡ଼ି ଥିଲା କେତେ ଭାଇ ଡିଜେଲଟା?
76,000।
ଆଉ ଗୋଟେ ବାରିପଦା ନମ୍ବର ଏର୍ଟିଗା ଅଛି, 9637। ଇଏ ବି white colour, private.
White colour, private number. 2018ର ଗାଡ଼ି ଅଛି। ଏଇଟା 6,70,000 ଟଙ୍କା।
6.70?
6.70।
First owner?
First owner.
ଇଏ ତଥାପି 4 ବର୍ଷ?
ସେକେଣ୍ଡ ଓନର ଏଟା।
Second owner.
Second owner.
4 ବର୍ଷ?
4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
4 ବର୍ଷ ଫଣ୍ଡିଂ ହେଇଯିବ।
ଆରାମରେ।
ଇକୋ ଯୋଡ଼ାଏ ଅଛି, କେବେକାର ଅଛି?
ଏଇଟା ଦି ଯାକ 2022ର ଅଛି। ଗୋଟା ଭୁବନେଶ୍ୱର ନମ୍ବର, ଗୋଟା କଟକ ନମ୍ବର। ଏଟା ଆପଣ କଟକ ନମ୍ବର ଯେଉଁଟା ଅଛି, ସେଟା ଆପଣ 5 ଲକ୍ଷ 10। ଭୁବନେଶ୍ୱର ନମ୍ବର ଯେଉଁଟା ଅଛି, 4 ଲକ୍ଷ 90।
ଏସି ନା ନନ୍ ଏସି?
ଏସି ଦୁଇଟାଙ୍କ।
ଇଏ ଗାଡ଼ି ଜେନ୍ଟା କେବେକାର?
ଜେନ୍ଟା 2029 ଯାକେ RR valid ଅଛି। 4 ବର୍ଷ ଏବେ RR valid. ଏଇଟା ଆପଣଙ୍କୁ ଆସିବ 75,000 ଟଙ୍କା ଥିଲା, 70,000 ଟଙ୍କା ଫାଇନାଲ୍ ଦେବେ। ଏସିରେ ଗାଡ଼ି ଆରାମରେ ଘରକୁ ନେଇକି ଯିବେ, ସମସ୍ତେ ଗାଡ଼ିକି ଚଲେଇବେ ଘର ଲୋକ।
ବ୍ରହ୍ମପୁର ନମ୍ବର ଅଛି, ଶିଖିବା ବି ଏଇଠୁ ଷ୍ଟାର୍ଟ କରିପାରିବେ।
ଆଜ୍ଞା।
ଛୋଟ ଗାଡ଼ି କିନ୍ତୁ ଏସି ଫେସି ସବୁ ଅଛି।
ସବୁ ଅପଡେଟ୍ ଅଛି।
ନା?
ଆଜ୍ଞା।
ତା ପାଖରେ ଇଅନ୍ଟା ଭାଇ କେବେକାର ଅଛି?
ଇଅନ୍ଟା 2018 ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 2,60,000 ଟଙ୍କା।
ଏରା ମ୍ୟାଗନା କ'ଣ ଅଛି?
ଏରା ପ୍ଲସ୍।
ଏରା ପ୍ଲସ୍। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, ଦୁଇ ଭଳିଆ କରେଇଦେବା। 60,000 ଟଙ୍କା ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଯେଉଁ ମାନେ କଣ୍ଡିସନ୍ ଯେଉଁ ଅଛି, ଲୋକ ନେଇକି ବିନ୍ଦାସ ଚଲେଇବ ତ?
ଆରାମରେ, ଆରାମରେ। ଆମର ଏଜେସ୍ ଅଟୋ ଡିଲ୍କୁ ଆମର ଏଇ ସଂସ୍ଥାକୁ ଆସିକି ହେଲାଣି 25 ବର୍ଷ।
25 ବର୍ଷ?
25 ବର୍ଷ।
ମାନେ ପୁରୁଣା ପୁରା।
ପୁରୁଣା ଗାଡ଼ିରେ ବହୁତ ଫାଷ୍ଟ ଆମର ନାଁ ଆସିବ। ଆପଣ ଯଦି ସର୍ଚ୍ଚ କରିବେ ଅଲ୍ ଓଡ଼ିଶା ଭିତରେ, ଆମେ ବୋଧେ ଚାରି ପାଞ୍ଚ ଜଣଙ୍କ ଭିତରେ ଆମର ନାଁ ଆସିବ।
ମାନେ ପୁରୁଣା ଡିଲର?
ପୁରୁଣା ଡିଲର ହିସାବରେ।
ତେବେ ଗାଡ଼ି ସରିନାହିଁ, ଆପଣ ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, ଗାଡ଼ି ସରିନି, ଆହୁରି ଅଛି। ଆମେ ଆପଣଙ୍କ ପାଇଁ ଟୋଟାଲ ସବୁ କଭର କରିବୁ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ଦେଖିବାକୁ
ଆହୁରି ବହୁତ ଗାଡ଼ି ଅଛି। ଆପଣ ତ ଆଜି ରହିବାକୁ ପଡ଼ିବ ତାହେଲେ ରାତିରେ। ଆହୁରି ଗାଡ଼ି ଆସୁଛି।
ଆସୁଛି।
ଆଜ୍ଞା, ସବୁ ପାଇପ୍ ଲାଇନ୍ରେ ଅଛି ବହୁତ ସାରା।
ଯାହା ଯୋଉଟା ଭାଇ ଖସେଇ ଦଉନାହାନ୍ତି, କମ୍ ରେଟ୍ରେ ଲୋକ ନେଇଯିବେ।
ଯାଞ୍ଚ କରିଦେବା। କ'ଣ ପ୍ରାଇସ୍ କହୁଛନ୍ତି କହୁନାହାନ୍ତି? ଡିଜେଲ ଏଟା ଅଛି 2016ର।
ଡିଜେଲ 2016।
16, ଟପ୍ ମଡେଲଟା ଅଛି।
ଚାରି ଉପରେ ନା ଚାରି ତଳେ?
ଚାରି ଉପରେ ଅଛି ପ୍ରାଇସ୍।
କେତେ ଅଛି?
4.30 ଦେଲେ ଏ ଗାଡ଼ି ଦେଇଦେବା ଆମେ।
4.30?
4.30ରେ ଡିଜେଲ, ଟପ୍ ମଡେଲ, 2016ର।
Single owner?
Single owner.
ଇଏ ଫଣ୍ଡିଂ କେତେ ହେବ ଡିଜେଲ ଗାଡ଼ି?
ଫଣ୍ଡିଂ ଆପଣ ତିନି ଭଳିଆ ଦେଇଦେବା ଫଣ୍ଡିଂ।
16ର ମାଇଲେଜ କେତେ ହେଉଛି?
ମାଇଲେଜ ଆମର 25 ରହିବ ଡିଜେଲରେ।
25 ରହିବ?
25ରେ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ଭଲ ଭ୍ୟାଲୁଏସନ୍?
ବଢ଼ିଆ ବଢ଼ିଆ, ଯାହା ବି କଣ୍ଡିସନ୍ ଥିବ ଆପଣଙ୍କ, ସେଇ ହିସାବରେ ଆପଣଙ୍କୁ ଭ୍ୟାଲୁ ମିଳିବ।
ତା ପାଖରେ ଆମର ପେଟ୍ରୋଲ ଅଛି ଆଉ ଗୋଟେ ଯାଉଛି, ସିଏ ବି VX model.
ଏ ବି VX।
ଇଏ କେବେକାର ଅଛି?
ଏଇଟା 2015ର ଅଛି। 3,70,000 ଟଙ୍କା।
3.70?
3.70।
Single owner?
Single owner.
ଆଉ ଆପଣଙ୍କର?
ଏଇଟା ଆପଣ ଦେଖନ୍ତୁ, ହୋଣ୍ଡା ସିଟି, ଚାରିଟା ପାଞ୍ଚ।
ଚାରିଟା ପାଞ୍ଚ।
RR 2028 last ଯାଏଁ ଭ୍ୟାଲ୍ୟୁ ଅଛି, 1,70,000 ଟଙ୍କା।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ଏଇଟା କ୍ୟାସ୍ରେ ନେବେ 1,70,000 ଦେଇକି। ଆଉ ତା ଆଗରେ ଆପଣ ଦେଖିପାରୁଥିବେ ଭର୍ନା ଅଛି, 1.6 ଡିଜେଲ, SX model ଅଛି ଗାଡ଼ି। ଆମର ଓନର କେତେ ଅଛି?
ଓନର ଅଛି, ସେକେଣ୍ଡ ଓନର ଅଛି। 2,90,000 ଟଙ୍କା।
2.90, ଏଇଟା କ୍ୟାସ୍ରେ ଯିବ?
କ୍ୟାସ୍ରେ ନେବେ।
ଆଉ ୱାଗନରଟା ଭାଇ LXI?
Wagner LXI, 2030 ଯାଏଁ RR valid, 1.5 ଲକ୍ଷ ଟଙ୍କା।
ଫାଇନାଲ୍ 1.5 ଲକ୍ଷ?
ଫାଇନାଲ୍ 1.5 ଲକ୍ଷ ଟଙ୍କା।
ତା ପାଖରେ ଭୁବନେଶ୍ୱର ନମ୍ବରରେ ଆପଣ ରହିଯିବ SHVS ମଡ଼େଲରେ ସିଆଜ୍ ଡିଜେଲ।
ଏଇଟା 2015 ଗାଡ଼ି ଅଛି, 15 ଡିସେମ୍ବର। ଏଇଟା ଆପଣ ଅଛି 4,70,000 ଟଙ୍କା।
କେତେ ଫଣ୍ଡିଂ କରିବାକୁ?
ଆପଣ ୟା ଦେହରେ 3.5 ଲକ୍ଷ ଟଙ୍କା ଭଳିଆ, 3ରୁ 3.5 ଫଣ୍ଡିଂ ହେଇଯିବ।
ଗଡ଼ିଛି କେତେ ଏଇଟା?
ଗାଡ଼ି ଚାଲିଛି ବୋଧେ 78 ନା 75 ନା ଏମିତି କ'ଣ ଚାଲିଛି।
ଆଉ ଆମର ଆଗକୁ କୋଉ ଗାଡ଼ି ଆସିବାର ଅଛି?
ଆଗକୁ ବୋଲେରୋ ଆସିବାର ଅଛି, ସ୍କର୍ପିଓ ଆସିବାର ଅଛି। ଆପଣଙ୍କର ଡିଜାୟାର ଆହୁରି ଆସିବାର ଅଛି, ଇଟିକା ବି ଆସିବାର ଅଛି। ବହୁତ ସାରା ଗାଡ଼ି ଏବେ ଆସିବାର ଅଛି, ୱାଗନର ଆସିବାର ଅଛି।
ଆସିବାର ଅଛି।
କିଆ ସେଲ୍ଟୋସ୍ ଆସିବାର ଅଛି। ବହୁତ ସାରା ଗାଡ଼ି ଅଛି ପାଇପ୍ ଲାଇନ୍।
ଏଚଏସ୍ ଅଟୋ ଡିଲର ଭାଇ, ବାଟ କହିଦିଅନ୍ତୁ ଲୋକମାନେ କେମିତି
ବାଟ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ପାହାଡ଼ ଜଗନ୍ନାଥ ମନ୍ଦିର ପାସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ରହିବ ଆପଣ ସେଣ୍ଟ୍ରାଲ କିଆ। ତା ଅପୋଜିଟ୍ ରହିବ ଏଜିଏସ୍ ଅଟୋ ଡିଲ୍। ପୁରା ଇଜି ଲୋକେସନ୍, ଆପଣଙ୍କୁ କୁଆଡ଼େ ଯିବାର ନାହିଁ। ସର୍ଭିସ୍ ରୋଡ଼ରେ ଆପଣ ଦେଖିବାକୁ ପାଇବେ ଏଜିଏସ୍ ଅଟୋ ଡିଲ୍। ଆଉ ଯେହେତୁ କଟକ ପଟୁ ଆସିବେ, ପାହାଡ଼ ମିଠା ଦୋକାନ ଯେମିତି ପାସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଆପଣଙ୍କର ଏଜିଏସ୍ ଅଟୋ ଡିଲ୍, ଅପୋଜିଟ୍ ରହିବ ଆପଣଙ୍କ ସେଣ୍ଟ୍ରାଲ କିଆ।
ଖୋଲା ରହୁଛି 7ଟା ଯାକେ ନା କେତେଟା ଯାକେ?
7ରୁ 9:30ରୁ 7:30।
7:30।
ସକାଳ 9:30ରେ ଖୋଲା ହେଉଛି ଅଫିସ୍, 7:30ରେ ଆମର କ୍ଲୋଜ୍ ହେଉଛି।
ଆସିକି ସେଇ ସମୟ ଭିତରେ ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିବେ। କଲେକ୍ସନ୍ ସାର୍, ଏଜେ ଅଟୋ ଡିଲର ପ୍ରାଇସିଂ କେମିତି ଲାଗିଲା ମତାମତ ଦେବାକୁ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଟୁକା ଭାଇ ଆମର ଏଜେ ଅଟୋ ଡିଲର, ନମସ୍କାର।